ଓମ୍ ଶାନ୍ତି। ଯେତେବେଳେ ଆଇସିୟୁରେ ରୋଗୀ ଥିବେ, କେମିତି ଶକାସ ଦେବେ? ଶିବ ବାବା ମୋର ସବୁଠାରୁ ବଡ଼ ରୁହାନି ଡାକ୍ତର। ଶିବ ବାବା ମୋର ଅତି ପ୍ରିୟ ରୁହାନି ଡାକ୍ତର। ଶିବ ବାବା ମୋର ବୈଦ୍ୟନାଥ ପିତା, ସବୁ ବୈଦ୍ୟର ମାଲିକ, ସବୁ ରୋଗର ବିଶେଷଜ୍ଞ, ସ୍ପେଶାଲିଷ୍ଟ ଅଟନ୍ତି ମୋ ବାବା ପ୍ରାଣେଶ୍ୱର ବାବା, ପ୍ରାଣଦାତା ବାବା, ଏକ ହିଁ ମୋର ଭୋଳା ବାବା। ମୋ ଆତ୍ମା ମୋ ବାବାର ଲାଇଟ୍ ମାଇଟ୍ ମାଷ୍ଟର ସର୍ଜନ ଅଟେ। ମୋ ଆତ୍ମା ମୋ ବାବାର ଲାଇଟ୍ ମାଇଟ୍ ମାଷ୍ଟର ସର୍ଜନ ଅଟେ। ଯେଉଁଠି ସବୁ ବ୍ୟବସ୍ଥା ଫେଲ୍ ମାରେ, ସେଇଠି ମୋ ବାବା ବୈଦ୍ୟନାଥ ଶୁଭାବନା ଶୁଭକାମନାର ସକାଶ ପ୍ରଦାନ କରନ୍ତି। ସାରା ବିଶ୍ୱକୁ ସର୍ଜରୀ କଲାବାଲା ଏକ ଭଗବାନ ମୋ ସହିତ ଆଇସିୟୁରେ ପ୍ରବେଶ କରୁଛନ୍ତି। ସୁପ୍ରିମ ସର୍ଜନଙ୍କର ପବିତ୍ର କିରଣ, ସୁପ୍ରିମ ସର୍ଜନଙ୍କର ପବିତ୍ର ହିଲିଂ କିରଣ ମୋ ଉପରେ ପଡ଼ି ପ୍ରତିଫଳିତ ହେଉଛି। ଏହି ଆଇସିୟୁ କୋଠରୀଟି, ଏହି ରୁମ୍ଟି ପୁରା ପାବନ ବନିବାରେ ଲାଗୁଛି। ଏହି ଆଇସିୟୁ କୋଠରୀଟି ସମ୍ପୂର୍ଣ୍ଣ ପବିତ୍ର ଲାଇଟ୍ରେ ଭରପୁର ହେଉଛି। ମୋ ଆତ୍ମା ଧୀରେ ଧୀରେ ଶୀତଳ, ପବିତ୍ର, ଶକ୍ତିଶାଳୀ କିରଣରେ ଚାର୍ଜ ହେଉଛି। ମୋ ଆତ୍ମା ଧୀରେ ଧୀରେ ଶୀତଳ, ପବିତ୍ର, ଶକ୍ତିଶାଳୀ କିରଣରେ ଚାର୍ଜ ହେଉଛି। ମୋର ଆସପାସ ସମସ୍ତ ଏନଭାୟରନମେଣ୍ଟ ଶୁଦ୍ଧ, ପବିତ୍ର ଶକ୍ତିରେ ଭରପୁର ହେଉଛି। ମୋ ଆସପାସର ସମସ୍ତ ଏନଭାୟରନମେଣ୍ଟ ଶୁଦ୍ଧ, ପବିତ୍ର ଶକ୍ତିରେ ଭରପୁର ହେଉଛି। ମୋ ପ୍ରାଣେଶ୍ୱର ବାବାର, ମୋ ବୈଦ୍ୟନାଥ ବାବାର ହିଲିଂ କିରଣ ସେ ଆତ୍ମାର ଉପରେ ପଡ଼ି ଆତ୍ମାର ଅନୁଭୂତି କରାଉଛି। ମୋ ବୈଦ୍ୟନାଥ ବାବାର ହିଲିଂ କିରଣ ସେ ଆତ୍ମା ଉପରେ ପଡ଼ି ଆତ୍ମାର ଅନୁଭୂତି କରାଉଛି। ବାବାର ଶକ୍ତି ଯାଇ ରୋଗୀର ସମସ୍ତ ତମ ପ୍ରଧାନତା ତତ୍ତ୍ୱକୁ ନଷ୍ଟ କରୁଛି। ପୁନଃ ଆତ୍ମାରେ ଶୁଦ୍ଧ, ଶୀତଳ, ପବିତ୍ର ଶକ୍ତି ଭରୁଛି। ଏହି ରୋଗୀର ଆତ୍ମା ଚାର୍ଜ ହେଉଛି। ଧୀରେ ଧୀରେ ତାର ଶରୀରକୁ ସମସ୍ତ ପବିତ୍ର ଶକ୍ତି ଫେଲି ଯାଉଛି। ତା ଶରୀରର ପ୍ରତି କଣ ଉର୍ଜାବାନ ହେଉଛି। ସବୁ ପୀଡ଼ା ଦୂର ହେଉଛି। ଧୀରେ ଧୀରେ ତାର ସବୁ ପୀଡ଼ା ଦୂର ହେଉଛି। ଏ ଆତ୍ମା ଶୁଦ୍ଧ, ଶାନ୍ତ, ଶୀତଳ ହେବାକୁ ଲାଗୁଛି। ଏ ଆତ୍ମା ଶୁଦ୍ଧ, ଶାନ୍ତ, ଶୀତଳ ହେବାକୁ ଲାଗୁଛି। ଶରୀର ବି ଉର୍ଜାରେ ଭରପୁର ହେଉଛି। ଆତ୍ମା ବାବା ହାତ ଧରି ଉଠୁଛି, ଚାଲୁଛି, ସମ୍ପୂର୍ଣ୍ଣ ଶକ୍ତିରେ ଭରି ସ୍ୱାସ୍ଥ୍ୟବାନ ହେଉଛି। ଆହା, କି ସୁନ୍ଦର ବାବା ବଚ୍ଚାର ଅମୃତ ମିଳନ, ଅମୃତ ମିଳନ। ଏଇ ତୋର ମାତା, ଏଇ ତୋର ପିତା, କର ତାର ସ୍ମୃତି ହୃଦୟ ହୃଦୟ। ଓମ୍ ଶାନ୍ତି। 21 ଜୁଲାଇ ବରଦାନରେ ବାବା କହିଛନ୍ତି, ସୁଭାବନା ଦ୍ୱାରା ତୁମର ସବୁ ଏଇ ଇଚ୍ଛା ପୂରା ହେବ, ଯଦି ତୁମେ ନିଶ୍ଚିନ୍ତ ହୋଇ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରିବ। ଓମ୍ ଶାନ୍ତି।